ନମସ୍କାର ଦର୍ଶକ ବନ୍ଧୁ, ଓଜିପି କୁକିଂର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବାକୁ ଯାଉଛେ ଏକ ଘାଣ୍ଟ କରିବାକୁ ଯାଉଛି, କି ମାଛ ଆଉ ଚୁଙ୍ଗୁଡ଼ି ମିଶି ଗୋଟେ ଘାଣ୍ଟ ହେବ। ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଛାଡ଼ିକି ସେଦିନ ଭଳିଆ ଧରୁନା।
ଏଡା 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 ଏଡା, ତୋ ସୁଗା ଜୁ ନାଇଁ ଯା, ତୋ ଦେଖିବାନି ଭିଡ଼ିଓ କଥା କହୁଛି।
ଧରି ଆଣେ।
ଆରେ ଜମାରୁ ଛାଡ଼ନି, ତଳ ଫଳ କୁଆଡ଼େ।
ପୁରା ମାଟି ପଟିଆ।
ମାଛ ଏମିତି ସବୁ ଜାଗା ଆସିବା ଦରକାର।
ତୁ ଖାଲି ମାରିବେ।
ଦେଖେ ଦେଖେ।
ବାଳ କୁଆଡ଼େ କଣ ପୁରେଇକି ଧରୁଛି ରେ ବାଳ, ଛୋଟ ପିଲା ମା।
ଯାହା ତ ଧରିବା ଦରକାର। ତିନିଟା ତ ଟୋଟାଲ ଥିଲା, ମୁଁ ଗୋଟେ ଥିଲି, ଆଉ ଦିଟାକୁ ଆସିନାହାନ୍ତି ନା। ପୁରା ଗୋଲଦା, ଦେଶୀ ଗୋଲଦା, ଯିଏକି ଆର ୱେଟ୍ ମ୍ୟାକ୍ସିମମ୍ 200ରୁ 250 ଗ୍ରାମ। ବର୍ତ୍ତମାନ ଆମେ ଏକ ଛୋଟ କରିଦେଇଛୁ। ଆଜିର ଫିଷ୍ଟରେ ଗୋଲଦା ଭେରାଇଟି ମାଛ ପଡ଼ିବ, ଏ ବାଲିଗଡ଼ା ଏବଂ ଇଏ ହେଉଛି ଦେଶୀ ଫଳି ଚୁଙ୍ଗୁଡ଼ି। ଏମିତି ଭେରାଇଟିର ମାଛରେ ଆଜି ଆମର ରୋଷେଇଟା ହେବ, ଯିଏକି ବର୍ତ୍ତମାନ ଆମର ମାଛ ଧରା ସରିଛି, ଯିଏକି ଆମର ଏଠି ଖୁରୁସିଆ କହୁଛନ୍ତି ଏବଂ ବାହାରେ ଜାପାନୀ ରୋହି ବୋଲି ୟାଙ୍କର ପରିଚୟତା ଅଛି। ଏବଂ ଛୋଟ ପୋହଳା, ଦେଶୀ କଣ୍ଟିଆ, କିଛି ବୋଧେଇ ଚୁଙ୍ଗୁଡ଼ି, ଗୋଲଦା ଛୁଆ, ବାଲିଗଡ଼ା ଏବଂ ବହୁତ ମାଛ, ଯାଇକି ଫଳି, କେରାଣ୍ଡି ଏମିତି।
ଭଲ ରହ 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 ରହ, ଲାଗିଛି ଲାଗୁଛି, ଧୀରେ ଧୀରେ ଲାଗୁଛି, ବ୍ୟସ୍ତ।
ବର୍ତ୍ତମାନ ମାଛ ଭଜା ହବ ଆମର।
ସବସ୍କ୍ରାଇବ କରେ, ଲାଇକ୍ କରେ, ସେୟାର କରେ।
ପାଟି ବନ୍ଦ କରି କାମ କରେ।
ଦେଶୀ ରାଇସ୍।
ହଉ ହଉ, ଗରମଟା ତ ଭାଜିଯିବ। ତାପରେ ଫ୍ୟାନ୍ ବନ୍ଦ କରା। ନାହିଁ, ଚାଲ ଆମେ ଏତିକି ଭିତରେ ଆଇଲେ ବି ପବନ ଲାଗୁଛି ନା। ଆଉ ସିଏ କଣ ବାଜିଯିବ?